ବହି ଧରି ଆଉ ପଢ଼ିବି ନାହିଁ ଲୋ ମୋରି ବୋଉ, ଲାଉ ଦେଖେଇକି ଦେଲେ ତ ଓଉଲ ମୋରି ବୋଉ। ଆଉ ଜମା ପାଠ ପଢ଼ିବିନି, ଟୋଟାଲି ବହି ଦେଖିବିନି, ବାପା ଭଲ କରିବିନି କି ବୋଉ ଭଲ କରିବିନି, ଏକଦମ ହେଇଯିବି ଖରାପ। ଏଥରକ ମୋ ନାଁରେ ଯାତ୍ରା ବହି ବାହାରିବ। କ'ଣ ଜାଣିଛ? ଖରାପ ଲୋକର କଥା। ହଁ, ଖରାପ ଲୋକର କଥା। କାହା କଥା ଶୁଣିବିନି। ଆଉ ମାଷ୍ଟରକୁ ଦେଖିଲେ ଲୁଚିକି ଟେକା ମାରିବି। କିରେ, ମୋ ସାଇଜ ତ 85, ତମେ ଯଦି ମୋତେ 32 ସାଇଜ ଦବ ମୋର ହବ ତ? ଯାଉନ ମୋ ଉପସ୍ଥାନ ବହି ଦେଖିବ। କୋଉ ରବିବାରେ ମୁଁ ଛାଡ଼ିନି ସେଦିନ ସ୍କୁଲକୁ ଯାଇଛି ପଢ଼ିବାକୁ। ଯାଉନ ମୋ କଣ୍ଡକ୍ଟ ସାର୍ଟିଫିକେଟ୍ ଦେଖିବ, ସେଥିରେ ଯଦି ମୋ କ୍ୟାରେକ୍ଟର ଗୁଡ ଲେଖା ହେଇନଥିବ ତାହେଲେ ମୋ ନାଁରେ ଗୋଟେ ପାଳିବ। ମାନନୀୟ ସରକାର, କାହିଁକି ତୁମେ ଏମିତି କଲ? ହଁ, ଜାଣୁ ଜାଣୁ ଆମକୁ ପାଠରେ ନପୁଂସକ କରିଦେଲ। ଆମେ ଆଉ ଆଗକୁ ଯିବୁ କ'ଣ? ପୁଣି ତ ସେଇ ଦାଦନ ଖଟିବାକୁ ସୁରାଟ ଯିବୁ। ମୋ ବାପା ଭଳିଆ ମୁଁ ଅଉଁଡାଙ୍ଗାଟା। ମୋ ବାପା କହୁଥିଲା ଖାଲି ମେଟ୍ରିକଟା ପାସ୍ କରିଦେ, ମୁଁ ଯୋଗାଯୋଗ କରି ତୋତେ ଆର୍ମିରେ ପୁରେଇ ଦେବି। ଏବେ ଯେଉଁ ଢଙ୍ଗ ହେଲାଣି, ମାନେ ମୋତେ ଟୋକିଟି ଲାଇନ୍ କରିବାକୁ ମୋର ସକ୍ଷମ ନାହିଁ। କାହିଁ ମୁଁ କ'ଣ ପାଠ ପଢ଼ୁନଥିଲି? ନାଇଁ, ମୁଁ କ'ଣ ପାଠ ପଢ଼ିନଥିଲି ନା ମୋ ବାପା ଟିଭିରେ ତେଲ ପକାଇ ନଥିଲା ନା ଇଲେକ୍ଟ୍ରିକ୍ ପଇସା ଦେଇନଥିଲା ନା ମୁଁ ସ୍କୁଲରେ ତମର ଯେଉଁ ବଡ଼ି ତରକାରୀ ଖାଇନି ନା ଅଣ୍ଡା ଝୋଳ ଖାଇନି। ଚାଉଳରୁ ପୋକ ବାହାରୁଥିବ, ଆମେ ଆଗୁଆ ଯାଇକି ବାଛିକି ଚାଉଳ ରେଡ଼ି କରିକି ଭାତ ରାନ୍ଧିକି ଖାଇଛୁ। ଆଉ ଝିଟି ପିଟି ମଧ୍ୟାହ୍ନ ଭୋଜନରେ ବାହାରିଲେ ଆମେ କାଢ଼ିକି ଫୋପାଡ଼ି ଦେଇଛୁ ଗୁରୁମାକୁ କହିକି, ତାକୁ ବି ଖାଇଛୁ। ହଁ, ଝାଡ଼ା ବି ହେଇଛୁ। ସ୍କୁଲ ଚାରିପଟ ଯାକ, ହତା ଚାରିପଟ ଯାକ ଆମେ ବୃକ୍ଷରୋପଣ କରିଛୁ ଅମ୍ଳଜାନ ପାଇଁ। ତମେ ଯେଉଁ ସାର୍ଟ ଆମକୁ ଦେଇଥିଲ, ପ୍ୟାଣ୍ଟ ଦେଇଥିଲ, ତା ଦେହରୁ ଗୋଟେ ବଟମ ଆଜି ଆମେ ଛିଣ୍ଡେଇ। ଆଉ ବହି ମଲାଟା ଟିକେ ଟିକେ ଉଠି ଯାଇଛି, ଚଳିବ, କିନ୍ତୁ ତା ଭିତରେ କିଛି ବି ଗାରେଇନୁ, ସେମିତି ରଖିଛୁ। କାହିଁକି ଏମିତି କଲ? କାହିଁକି ଏମିତି କଲ? ବୋଇଲେ କୋଉ କଲେଜରେ ପଢ଼ିବି କହିଲ? କଲେଜ ତ ମୋତେ ନବନି, ଗାଁ ଟ୍ୟୁସନ ତ ନବନି, କଲେଜ କ'ଣ ନବ? ମୁଁ ଏଇନା କ'ଣ କରିବି କୁହ? କ'ଣ କରିବି? ନା ହଳ କରିପାରିବି ନା ଅଫିସର ହେଇପାରିବି। ମାନେ ପାୱାର ଟିଲରଟା ଯଦି ପଡ଼ିବ ମୋ ବିଲରେ, ମୁଁ ବି ତାକୁ ହିସାବ କରିପାରିବିନି। ତମେ ଯେଉଁ ମାର୍କ ଦେଇଛ, କାହିଁକି ଏମିତି କଲ? ଆମ ଗାଁରେ ନାଟୁକୁ ଦେଲଟି, ଫାଟୁକୁ ଦେଲଟି, ଗେଡ଼ିକି ଦେଲ, ବଳିଆକୁ ଦେଲଟି, ମୋ ବେଳକୁ କାହିଁକି ଏତେ ଚିପି ଦେଲ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଲା ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଆପଣ ଆମ ସହିତ ଜଡ଼ିତ ରହିବାକୁ ଚାହୁଁଛନ୍ତି, ଆମର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ତଳକୁ ଯାଆନ୍ତୁ, କିଛି ଭାବନ୍ତୁନି, ସବସ୍କ୍ରାଇବ୍ ବଟନକୁ ଅନ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କେବଳ ଷ୍ଟାର ଗେଟ୍ ଓଡ଼ିଆରେ।
ଭଲ